ମହୁଲ ମାଫିଆଙ୍କ ଗୁଣ୍ଡାଗିରି। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଛଡ଼ାଇ ନେଲେ ଜବତ ମହୁଲ ସହ ପିକଅପ୍ ଭ୍ୟାନ୍। ସିନେମା ଷ୍ଟାଇଲରେ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଲେ, ଡ୍ରାଇଭରଙ୍କୁ ମାଡ଼ ମାରି ଓହ୍ଲାଇଦେଲେ। ଗାଡ଼ିରେ ବସିଥିବା ମହିଳା ଅବକାରୀ ଅଧିକାରୀଙ୍କୁ ସାଙ୍ଗରେ ନେଇ ଘର ପାଖରେ ଗାଡ଼ିରୁ ଖାଲି କରିଦେଲେ ଜବତ ମହୁଲ। ଜବତ ଗାଡ଼ିକୁ ବି ଖସାଇ ନେଲେ। ଆଉ ଜଳକା ହୋଇ ରହିଥିଲେ ଅବକାରୀ ଅଧିକାରୀ। ଏମିତି ଘଟଣା ଦେଖିବାକୁ ମିଳିଥିଲା କପ୍ତିପଦା ଥାନା ଜାରଡ଼ା ଗାଁରେ। ମହୁଲ ଚୋରା ଚାଲାଣ ଖବର ପାଇ ଉଦଳା ଅବକାରୀ ଟିମ୍ କପ୍ତିପଦାରେ ଚଢ଼ାଉ କରିଥିଲା। କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍ ଜବତ କରିଥିବା ବେଳେ ଗାଡ଼ିରେ ଥିବା 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ ଅବକାରୀ କର୍ମଚାରୀ। ଅବକାରୀ ବିଭାଗରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ମହୁଲ ବୋଝେଇ ପିକଅପ୍ ଜବତ କରିବା ପରେ ଡ୍ରାଇଭର ସହ ବସି ଉକ୍ତ ଗାଡ଼ିକୁ ଉଦଳା କାର୍ଯ୍ୟାଳୟକୁ ଆଣୁଥିଲେ। ହେଲେ ଉଦଳା ବାରିପଦା ରାଜ୍ୟ ରାଜପଥ ଜାରଡ଼ା ଛକ ନିକଟରେ ମହୁଲ ମାଫିଆ ଗାଡ଼ିକୁ ଅଟକାଇବା ସହିତ ଗାଡ଼ିର ଡ୍ରାଇଭରକୁ ପ୍ରବଳ ମାଡ଼ ମାରିଥିଲେ ଆଉ ଗାଡ଼ିରୁ ବାହାର କରିଦେଇଥିଲେ। ଜଣେ ମାଫିଆ ଜବତ ଗାଡ଼ିକୁ ନିଜ ଘରକୁ ନେଇଯାଇଥିଲେ। ଉକ୍ତ ଗାଡ଼ିରେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ। ଅଧିକାରୀଙ୍କ ସାମ୍ନାରେ ସମସ୍ତ ଜବତ ହୋଇଥିବା 16 କ୍ୱିଣ୍ଟାଲ ମହୁଲକୁ ଅନଲୋଡ କରିବା ସହ ପିକଅପ୍କୁ ଖସାଇ ଦେଇଥିଲେ ମାଫିଆମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ରହୁଛନ୍ତି। ଶ୍ରୀକାନ୍ତ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ବନ୍ଧୁ, ଯଦି ଦେଖିବା ପୁରା ଘଟଣା କାଲି ରାତି ସମୟରେ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମାଫିଆଙ୍କର ତିଳେ ମାତ୍ର ଡର ନାହିଁ, ସେ ଅବକାରୀ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ। ଯେତେବେଳେ କି ଅବକାରୀ ବିଭାଗ ଯେତେବେଳେ ମହୁଲ ଗାଡିକୁ ଜବତ କଲା, ସେ ଗାଡିରେ ଯୋଉ 4 ଜଣ ବ୍ୟକ୍ତି ଥିଲେ ସେମାନଙ୍କୁ ଅବକାରୀ ବିଭାଗ ନିଜସ୍ୱ ଗାଡିରେ ଅନ୍ୟ 3 ଜଣ ଷ୍ଟାଫଙ୍କ ସହିତ ପଠାଇ ଦେଇଥିଲେ ଅବକାରୀ କାର୍ଯ୍ୟାଳୟକୁ। ଏବଂ ଯୋଉ ରହିଥିଲା ପିକଅପଟି ତାକୁ ଜବତ କରି ଆଣିବା ସମୟରେ ଗୋଟିଏ କଥା ମଧୁ ନିହାତି ଭାବେ ସମ୍ବେଦନଶୀଳ ଏଇଥିପାଇଁ, କାହିଁକିନା ଯେତେବେଳେ ଜଣେ ମହିଳା ସବ୍ ଇନ୍ସପେକ୍ଟର ରହୁଛନ୍ତି, ଗାଡିଟିକୁ ରାସ୍ତାରେ ମାଫିଆ ଜଣକ ଅଟକେଇବା, ସେଠାରେ ଡ୍ରାଇଭରକୁ ଟାଣିକି ମାଡ଼ ମାରିବା, ତା ସହିତ ମହିଳା ଯୋଉ ରହିଛନ୍ତି ଏସ୍ଆଇ ତାଙ୍କୁ ବ୍ୟବହାର କରିବା, ଏଇ ତମାମ ଘଟଣାକୁ ଦେଖିଲେ ମାଫିଆ ତ ପୁରା ସକ୍ରିୟ ହୋଇଛନ୍ତି। ଏବଂ ଯେତେବେଳେ ଆମେ ଘଟଣା ବାବଦରେ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ତାଙ୍କୁ ଯେତେବେଳେ ଆମେ ଖବର ପାଇ ସେଠାରେ ପହଞ୍ଚିଲୁ ଏବଂ ପୁରା ଘଟଣା ଦେଖିଲୁ, ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ତାଙ୍କ ଘର ପାଖରେ ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯୋଉ ଜାଗାରୁ ମହୁଲ ଜବତ ହେଉଛି ବା ଯେଉଁ ଜାଗାରେ ଅନଲୋଡ କରିଦିଆଯାଇଥିଲା ସେଠାରେ ଏକ ଆଲିସାନ ବିଲ୍ଡିଂ ମଧ୍ୟ ରହିଛି। ଅର୍ଥାତ୍ ଯିଏ ମାଫିଆ ରହିଛନ୍ତି ତାଙ୍କର ସେଠାରେ ଦବଦବା ରହିଛି ଏବଂ ସେ ବେଶ ପ୍ରତିପତ୍ତିଶାଳୀ ସେ ଅଞ୍ଚଳର। ଏଇଥିପାଇଁ କହୁଛି କାହିଁକିନା ତାଙ୍କର ସେ ଘରର ଆଲିସାନ କୋଠାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ସେ କିଭଳି ଭାବେ ମାଫିଆଗିରି କରୁଛନ୍ତି ଏ ମହୁଲକୁ ନେଇ। ଏବଂ ସବୁଠାରୁ ବଡ କଥା ହଉଛି ଆପଣ ମହୁଲ ବିକ୍ରି କରିପାରିବେ, କିନ୍ତୁ ତାର ସ୍ପଷ୍ଟ ଇନଭଏସ ଥିବା ଦରକାର, ତାକୁ ଆପଣ କୋଉଠୁ କିଣିଛନ୍ତି, କାହାକୁ ବିକିବେ, କେତେ ପରିମାଣର କିଣିଛନ୍ତି, ତାର ସୂଚନା ଥିବା ଦରକାର, ତାର କାଗଜପତ୍ର ଆପଣଙ୍କ ପାଖରେ ଥିବା ଦରକାର। କିନ୍ତୁ ଯେତେବେଳେ କି ଅବକାରୀ ବିଭାଗ ଗାଡିଟିକୁ ଜବତ କରିଥିଲା, କୌଣସି ଇନଭଏସ ନଥିଲା ଏବଂ ଯିଏ ମାଫିଆ ରହିଛନ୍ତି ସେ ସିଧାସଳଖ ଦେଖିପାରୁଥିବେ ଆପଣ ଯେ ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର, ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ସେ ମଧ୍ୟ କିଛି ସମୟ ସେଇ ଘଟଣାରୁ ତାଙ୍କ ସହିତ ଯୋଉ ଘଟଣା ଘଟି ଯାଇଛି ସେଥିରୁ ସେ ବାହାରି ପାରିଲେ ନାହିଁ, ଆମକୁ ସ୍ପଷ୍ଟ ଭାବେ କିଛି ସୂଚନା ଦେଇପାରିଲେ
ନିହାତି ଭାବରେ ଫିଲ୍ମ ଷ୍ଟାଇଲରେ ସେମାନେ ଛଡ଼ାଇ ନେଇଥିଲେ, ଡ୍ରାଇଭରକୁ ମାଡ଼ ମାରିଥିଲେ ଏବଂ ଗାଡ଼ି ସହ ମହିଳା ଅବକାରୀଙ୍କୁ ମହୁଲ ମାଫିଆ ନେଇଯାଇଥିଲେ, ଯାହାକୁ ନେଇ ଗୋଟେ ପ୍ରକାର ଛନକା ବି ପଶିଥିଲା ମହିଳା ଅବକାରୀଙ୍କ ମନରେ। ଏବଂ କିନ୍ତୁ ତାକୁ ଧରିବାରେ ବର୍ତ୍ତମାନ କେହି ବି ସକ୍ଷମ ହୋଇନାହାନ୍ତି। ମାଫିଆ ଛୁ ମାରିଛି। ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ଉଦଳାରୁ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।